ପ୍ରଣାମ କରୁଛନ୍ତି ବର୍ତ୍ତମାନ ଗଜପତି ମହାରାଜ ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ବଡ଼ ଠାକୁରଙ୍କର ରଥରେ ବର୍ତ୍ତମାନ ଛେରା ପହରା କାର୍ଯ୍ୟ ସମ୍ପାଦନ କରି ସେହି ବୀରବେଶରେ ଏବଂ ବିନମ୍ର ଭାବରେ ସେ ଚାରମାଳରେ ଓହ୍ଲେଇ ଆସୁଛନ୍ତି। ନନ୍ଦୀ ଘୋଷ ରଥ ସଜ ହୋଇଥିବ ମୁଥିବି ତୁମ ସେବାରେ। ୟାର ପରେ ଯିବେ ତାଳଧ୍ୱଜ ରଥରୁ ଯିବେ ନନ୍ଦିଘୋଷ ରଥକୁ। ହେ ମହାପ୍ରଭୁ, ତୁମର ସେବାରେ ମୁଁ ଥିବି, ତୁମେ ନନ୍ଦିଘୋଷ ରଥ ତୁମର ସଜ୍ଜ ହୋଇକିରି ଥିବ। ନିଉଛାଳି କଲେ, ଫୁଲ ଚନ୍ଦନ ଅର୍ଘ୍ୟ ପ୍ରଦାନ କଲେ, ପୁଷ୍ପାଞ୍ଜଳି ଦେଲେ, କର୍ପୂର ଆଳତି କଲେ, ଚାମର ସେବା କଲେ, ଆଲଟ ସେବା କଲେ, ବନ୍ଦାପନା କରିଲେ ଏବଂ ତାପରେ ଛେରା ପହରା କରି ଭକ୍ତମାନଙ୍କ ସେବାୟତଙ୍କ ଠାରୁ ପୟମାଳା ଗ୍ରହଣ କରିଲେ। ଯେଉଁ ପୟମାଳାକୁ ବିଦ୍ୟାପତି ଦିନେ ବିଶ୍ୱାପତିଙ୍କ ଠାରୁ, ବିଶ୍ୱାବସୁଙ୍କ ଠାରୁ ଗ୍ରହଣ କରି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ପ୍ରଦାନ କରିଥିଲେ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ସେଇ ପୟମାଳାକୁ ଦେଖି ନିର୍ମାଲ୍ୟ ବୋଲି ଭାବିକିରି ଆନନ୍ଦରେ ନାଚି ଉଠି ଯାଇଥିଲେ ମାଳବର ସେହି ରାଜ ପରିବାର ରାଜ ଦରବାରରେ। ଆଜି ଠିକ୍ ସେଇଭଳି ଭାବରେ ପୟମାଳା ଗ୍ରହଣ କରୁଛନ୍ତି, ତାଙ୍କ ପାଇଁ ନୁହେଁ, ଓଡ଼ିଶାବାସୀଙ୍କ ପାଇଁ, ସମଗ୍ର ବିଶ୍ୱବାସୀଙ୍କ ପାଇଁ। ପୁଣି ଚାଲିଛନ୍ତି ତାମଜାନୀରେ, ଶରଧା ବାଲିରେ ମହାରାଜା ତାଙ୍କର ଯେଉଁ ତାମଜାନୀ ମେହେନା, ସେଇଥିରେ ସେ ଚାଲିଛନ୍ତି। ବର୍ତ୍ତମାନ ଯିବେ ସେଇ ପ୍ରଭୁ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ, ବଡ଼ ଠାକୁରଙ୍କର ରଥ। ସେଠି ମଧ୍ୟ ସେ କରି କରାଉ ତାଏ ମୁହି ମୋବୁନୁ ଅନ୍ନ ଗତି ନାହିଁ, ଆଉ କିଛି ନାହିଁ। ଯିଏ ହେଉଛନ୍ତି ଏ ଜଗତର ସ୍ରଷ୍ଟା, ଜଗତର କର୍ତ୍ତା, ଜଗତର ବିଧାତା, ଜଗତର ରକ୍ଷାକର୍ତ୍ତା ଏବଂ ଯାହାଙ୍କର ଇଚ୍ଛାରେ ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ସମସ୍ତ ଆତଜାତ ଚନ୍ଦ୍ର ସୂର୍ଯ୍ୟ ଆତଜାତ ହୋଇଥାନ୍ତି, ସେହି ପ୍ରଭୁ ଯୋ ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବବେଦାନ୍ତ ସାର ଭକ୍ତାନାମ କଳ୍ପବୃକ୍ଷ ଭବଜଳ ତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱ, ସେ ସିଦ୍ଧାନାମ ଯୋଗମୂର୍ତ୍ତି ହରିହର ନୁମିତ ଶ୍ରୀପତିର୍ବୈଷ୍ଣବାନାମ ଶୈବାନାମ ଭୈରବୋ ଯଃ ସତତ ସୁବିଦିତ ଶାକ୍ତ ତତ୍ତ୍ୱେ ଚ ଶକ୍ତି ବୌଦ୍ଧାନାଂ ବୁଦ୍ଧମୂର୍ତ୍ତି ଋଷଭ ମୁନିବର ଜୈନ ସିଦ୍ଧାନ୍ତ ସାର ସୋୟಂ ନୀଳାଦ୍ରିନାଥ ଜଗତି ବିଜୟତେ ସର୍ବତତ୍ତ୍ୱ ପ୍ରତୀକ ସର୍ବଧର୍ମ ପ୍ରତୀକ। ବୀର ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜ ନନ୍ଦିଘୋଷ ରଥର ଚାରମାଳରେ ଖୁବ ସୁନ୍ଦର ଭାବରେ ବିନମ୍ରତାର ସହିତ ଏବଂ ଅନ୍ତଃକରଣରେ ରହିଛି ଗୂଢ଼ଙ୍ଗି ଦାହାତ୍ମକମସ୍ତି ତେଜ। ଓଡ଼ିଶାର ରାଜା ଯିଏ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ରାଜ୍ୟ ଜୟ କରିକିରି ଓଡ଼ିଶାର ମାନଚିତ୍ରକୁ ବିଶ୍ୱ ଦରବାରରେ ଉପସ୍ଥାପନ କରିଦେଇଥିଲେ, ସେହି ବ୍ରହ୍ମାଣ୍ଡ ନାୟକ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ନିକଟରେ ଆଜି ପ୍ରାର୍ଥନା କରୁଛନ୍ତି। ପ୍ରଥମେ ନେଉଛାଳି ହେଇକିରି ପ୍ରାର୍ଥନା କରୁଛନ୍ତି, ଶ୍ରୀ ଶ୍ରୀ ବୀର ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକୁଲ ବର୍ଗେଶ୍ୱର ଅତୁଳ ବଳ ପରାକ୍ରମ ସଂଗ୍ରାମ ସହସ୍ରବାହୁ କ୍ଷତ୍ରିୟ କୁଳ ଧୂମକେତୁ ମହାରାଜାଧିରାଜା ଶ୍ରୀ ବୀରବର ଶ୍ରୀ ଦିବ୍ୟସିଂହ ଦେବ ମହାରାଜ। ଦିବ୍ୟସିଂହ ଦେବ, ବୀରକିଶୋର ଦେବ, ମୁକୁନ୍ଦ ଦେବ, ଇଏ ହେଉଛି ତାଙ୍କର ଏକ ପାରମ୍ପରିକ ନାମ ଏବଂ ସେ ପ୍ରଥମ ସେବକ ଭାବରେ ଆଙ୍କର ନାମକୁ ଦିବ୍ୟସିଂହ ଦେବ କରାଯାଇଛି। ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ନବୈ ପ୍ରାର୍ଥମ ରାଜ୍ୟମ ନ ଚ କନକ ମାଣିକ୍ୟ ବିଭବମ ନ ଯାଚେହମ ରମ୍ୟାମ ନିଖିଳ ଜନକାମ୍ୟାମ ପରମ। କିନ୍ତୁ ସଂସାରର ସମସ୍ତ ଦୁଃଖ ନିବାରଣ ନିମନ୍ତେ, ଦାରିଦ୍ର୍ୟ ନିବାରଣ ନିମନ୍ତେ ଏବଂ ସଂସାରକୁ ଆନନ୍ଦ ତୁମର ସାନ୍ନିଧ୍ୟ ମାଧ୍ୟମରେ ଆନନ୍ଦ ଦେବା ପାଇଁ ନିଉଛାଳି ମାଧ୍ୟମରେ ପ୍ରାର୍ଥନା କରି ନତମସ୍ତକ ହେଇ ନିଜେ ପୁଷ୍ପାଞ୍ଜଳି ଦେଉଛନ୍ତି। ପ୍ରଭୁ, ଏ ପୁଷ୍ପାଞ୍ଜଳି ତୁମେ ଗ୍ରହଣ କର, ମୁଁ ଦଉଛି। ରତ୍ନୈ କଳ୍ପିତମାସନ ମିହିମ ଜଳୈ ସ୍ନାନମ ଚ ଦିବ୍ୟାମ୍ବରମ ନାନା ରତ୍ନ ବିଭୂଷିତମ ସମସ୍ତ ସଂକଳ୍ପେନ ସମର୍ପିତମ ତବ ପୂଜା ଗୃହାଣ ପ୍ରଭୁ। ହେ ପ୍ରଭୁ, ମୁଁ ଆଜି ସଂକଳ୍ପ ମାନସ ଦୃଷ୍ଟିରେ ଆଜି ଯେତିକି ହେଉଛି ରାଜ୍ୟବାସୀଙ୍କ ତରଫରୁ ତୁମ ନିକଟରେ ମୁଁ ପ୍ରାର୍ଥନା କରୁଛି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତୁମେ ହେଉଛ ଏ ସମଗ୍ର ସଂସାରର, ତୁମେ ହେଉଛ ଦେବତା, ତୁମେ ହେଉଛ ବୌଦ୍ଧମାନଙ୍କର ବୁଦ୍ଧ, ତୁମେ ଜୈନମାନଙ୍କର ଋଷଭ ମୁନିବର, ତୁମେ ଶୈବମାନଙ୍କର ଶିବ, ତୁମେ ଶାକ୍ତମାନଙ୍କର ଶକ୍ତି, ତୁମେ ଗାଣପତ୍ୟମାନଙ୍କର ଗଣପତି, ତୁମେ ସୌରମାନଙ୍କର ସୂର୍ଯ୍ୟ ଏବଂ ତୁମେ ହେଉଛ ସମସ୍ତଙ୍କର ଦେବତା, ବୈଷ୍ଣବମାନଙ୍କର ବିଷ୍ଣୁ ଏବଂ ତୁମେ ହେଉଛ ସେଇ ଆଦିଦେବ। ତ୍ୱମାଦିଦେବ ପୁରୁଷ ପୁରାଣ।
ତୁମେ ହେଉଛ ସେଇ ପୁରାଣ ପୁରୁଷ ଯାହାଙ୍କର ଯେତେବେଳେ ପୂଜା କରାଯାଏ ପୁରୁଷ ସୂକ୍ତରେ କରାଯାଏ, ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ। ସେ ହେଉଛନ୍ତି ସେଇ ପୁରୁଷ। ତ୍ୱମାଦି ଦେବ ପୁରୁଷ ପୁରାଣ ତ୍ୱମସ୍ୟ ବିଶ୍ୱସ୍ୟ ପରମ ନିଧାନମ। ତୁମେ ହେଉଛ ଏ ବିଶ୍ୱର ମୂଳ କେନ୍ଦ୍ର, ତୁମେ ହେଉଛ ଉର୍ଦ୍ଧ୍ୱ ମୂଳ ମଧ ଶାଖ ଅଶ୍ୱତ୍ଥମ ପ୍ରାହୁର ଅବ୍ୟୟମ। ତୁମେ ହେଉଛ ସେହି ଶାଖା, ସେହି ଦାରୁ, ଯାହୁ ଦାରୁର କଥା କୁହାଯାଉଥିଲା। ସ୍କନ୍ଦ ପୁରାଣରେ କୁହାଯାଇଛି ଯେ ଅଖଣ୍ଡାନନ୍ଦ ଦାନତଃ ଖଣ୍ଡନାଥ ସର୍ବ ଦୁଃଖାନାମ, ସମସ୍ତ ଦୁଃଖକୁ ଯିଏ ଦୂର କରିଦେଇ ପାରନ୍ତି ସେ ହେଉଛନ୍ତି ଦାରବୀ ପ୍ରତିମା। ଇଏ ଏକ ସାମାନ୍ୟ ପ୍ରତିମା ନୁହେଁ, ୟାକୁ ଏକ ସାମାନ୍ୟ ପ୍ରତିମା ଭାବରେ ଭାବି ତୁମେ ଆଜି ତାଙ୍କୁ ଇଏ କର ନାହିଁ। ତେଣୁ ସ୍କନ୍ଦ ପୁରାଣରେ ବାରମ୍ବାର କହିଛନ୍ତି, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଏ ଯେଉଁ ଦାରୁ ବିଗ୍ରହ ଇଏ ଅସାଧାରଣ ବିଗ୍ରହ, ଇଏ ସମସ୍ତ ସଂସାରର ସମସ୍ତ ଦୁଃଖକୁ ଇଏ ଖଣ୍ଡନ କରିବା ହେତୁରୁ ଏବଂ ଅଖଣ୍ଡ ଆନନ୍ଦ ପ୍ରଦାନ କରିଥିବାରୁ। ପୁଣି କୁହାଯାଉଛି ଦ୍ୟତି ସଂସାର ଦୁଃଖାନି ରାତି ଚ ସର୍ବସମ୍ପଦମ। ଯେତେବେଳେ ମଣିଷର ଯେଉଁ ତ୍ରିବିଧ ସନ୍ତାପ ରହିଛି, ଆଧ୍ୟାତ୍ମିକ ଦୁଃଖ ରହିଛି, ଆଦି ଭୌତିକ ଦୁଃଖ ରହିଛି ଏବଂ ଆଦି ଦୈବିକ ଆଧ୍ୟାତ୍ମିକ ଦୁଃଖ ରହିଛି, ସେଇ ସମସ୍ତ ଦୁଃଖକୁ ଯିଏ ଦୂର କରିଦେଇକିରି ଏବଂ ଅଖଣ୍ଡ ଆନନ୍ଦ ରାତି ଚ ସର୍ବସମ୍ପଦମ, ସମସ୍ତ ସମ୍ପଦକୁ ପ୍ରଦାନ କରିଥାନ୍ତି, ସେ ହେଉଛନ୍ତି ସେଇ ଦାରୁ ବିଗ୍ରହ। ସେଠି ଯାଙ୍କୁ ପ୍ରଣାମ କରୁଛନ୍ତି, ହରିବୋଲ ହୁଳହୁଳି ଶବ୍ଦରେ ଆଜି ବଡ଼ଦାଣ୍ଡ ପ୍ରକମ୍ପିତ ହେଇଯାଉଛନ୍ତି ଏବଂ ସମସ୍ତେ ଆଜି ଏକାକାରରେ ରାଜାଙ୍କର ସହିତ ସେବକମାନେ ଭକ୍ତମାନେ ଏକାକାର ହେଇକିରି ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ନିଉଛାଳି କରୁଛନ୍ତି, ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି। ବିଜୟ କାହାଳି ବାଜି ଉଠୁଛି। ପୁରୁଷୋତ୍ତମଙ୍କର ସେହି କାଞ୍ଚି ବିଜୟର ଯେଉଁ ଇତିହାସ ଆଜି ସମସ୍ତଙ୍କର ମନରେ ଗର୍ବ ଏବଂ ଗୌରବ ଭରି ଦେଉଛି, ସମସ୍ତଙ୍କର ମନକୁ ଆଜି ଉତ୍ଫୁଲ୍ଲିତ କରିଦେଉଛି ଯେ ଏଇ ଜାତି ମୋରି ଜାତିର ପୂର୍ବ ପୌରୁଷ ମନେ ପଡ଼ିଯାଉଛି ଆଜି ଯେ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଯେଉଁମାନେ ଜୟ କରିଥିଲେ, ମୁଁ ହେଉଛି ସେହି ଉତ୍କଳର ସନ୍ତାନ, ସେହି ବନ୍ଦେ ଉତ୍କଳ ଜନନୀର ମୁଁ ହେଉଛି ସନ୍ତାନ। ଓଡ଼ିଶାର ଯେଉଁ ଗର୍ବ ଗୌରବମୟ ପରମ୍ପରାର ପ୍ରତୀକ ଆଜି ଚାଲୁଛି। ଆଶା କରୁଛନ୍ତି ସେଇ ପ୍ରଦୀପ ଜ୍ୱାଳାଭିର୍ ଦିବସକର ନୀରାଜନ ବିଧି ସୁଧା ସୁତେ ଚନ୍ଦ୍ରୋପଳ ଜଳ ଲବେଇ ରର୍କ୍ଷ ରଚନା। ତୁମେ ଯାହା ଦେଇଛ ପ୍ରଭୁ, ଆମେ ତୁମକୁ ତ୍ୱଦୀୟಂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପ୍ୟତେ। ଯାହାଙ୍କର ଚନ୍ଦ୍ର ସୂର୍ଯ୍ୟ ହେଉଛି ଶ୍ରୋତ୍ରେ ନେତ୍ର ଯୁଗମ ରବିନ୍ଦୁ ଯୁଗଳମ, ଯାହାଙ୍କର ନେତ୍ର ହେଉଛି ଗୋଟିଏ ରବି ଅର୍ଥାତ୍ ସୂର୍ଯ୍ୟ, ଅନ୍ୟ ଗୋଟିଏ ନେତ୍ର ହେଉଛି ଚନ୍ଦ୍ର, ତାଙ୍କୁ କିଏ ଆମେ ଆଲୋକ ଦେବା କି ପ୍ରଦୀପ ଜ୍ୱାଳାଭିର୍ ଦିବସକର ନୀରାଜନ ବିଧି। ଆଜି କିନ୍ତୁ ତଥାପି ନିଉଛାଳି ହେଇକିରି ରାଜା ଯାହା ପାରମ୍ପରିକ ରୀତିନୀତି ରହିଛି, ଯାହା ଔପଚାରିକତା ରହିଛି, ସୁନ୍ଦର ଭାବରେ ଆଜି ସମ୍ପାଦନ କରି ବିଶ୍ୱର କଲ୍ୟାଣ ପାଇଁ ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗତ କର୍ତ୍ତା, ଜଗତ ନିୟନ୍ତା, ଜଗତ ରକ୍ଷାକର୍ତ୍ତାଙ୍କ ନିକଟରେ ନିଜର ଭକ୍ତି ଅର୍ଘ୍ୟ ନିବେଦନ କରୁଛନ୍ତି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଦର୍ଶନ କରୁଛନ୍ତି ପରମ ପୂଜ୍ୟ, ପରମ ପାବନୀୟ, ପରମ ବନ୍ଦନୀୟ, ପ୍ରାତଃସ୍ମରଣୀୟ ଭଗବାନ ଜଗଦୀଶ୍ୱରଙ୍କ ନିକଟରେ ଉତ୍କଳର ରାଜା, ତତ୍କାଳୀନ ରାଜାକୁ ନବ ଉତ୍କଳୀ ବହୁତ ବହୁତ ଉପାଧି ପ୍ରାପ୍ତ କରିଥିଲେ। ଓଡ଼ିଆର ଇତିହାସ ଅନେକ, ଓଡ଼ିଶାର ଇତିହାସର ମନ୍ଥନ କଲେ। ଖଡ଼ଗପୁର ଅର୍ଥାତ୍ ବିଜୟନଗର ଠାରୁ ବୈଜୟନ୍ତ ଉଡ଼େଇ ଏ ଜାତି ଯେତେବେଳେ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ତାର ଶିରୋନାମା ହେଉଛନ୍ତି ଆପଣ। କହିଲେ ଆପଣ ହେଉଛନ୍ତି ଶିରୋଧାର୍ଯ୍ୟ। କହିଲେ ଉତ୍କଳର ନେତାର ନାହିଁ ପ୍ରୟୋଜନ, ଉତ୍କଳ ନେତା ସ୍ୱୟଂ ନାରାୟଣ। ଇଏ ଯାହା କରୁଛନ୍ତି ଆପଣ ଦେଖୁଥିଲେ, ରାଜା ଯେଉଁ ଛେରାପରା ନୀତି କରୁଛନ୍ତି, ଦର୍ଶନ, ବନ୍ଦାପନା, କର୍ପୂର ବର୍ତ୍ତକ, ଚାମର, ଆଲଟ ପରେ ପୟମାଳା ଗ୍ରହଣ। ଇଏ ହେଉଛି ପୟମାଳା ଗ୍ରହଣ ପୂର୍ବରୁ କିନ୍ତୁ ଗୋଟେ ଛୋଟିଆ କଥାଟି ଅଛି, ଯିଏ ହେଉଛି ପ୍ରଭୁଙ୍କର ସେବା କରିବା। ପ୍ରାଚୀନ ସମୟରେ, ପୁରାତନ ସମୟରେ ଆପଣ ବହୁତ ଏଠି ଯେଉଁ ଦର୍ଶକମାନଙ୍କୁ କହିବାକୁ ଚାହେଁ, ଆମେ ଯେତେବେଳେ ଭଗବାନଙ୍କୁ ଆରାଧନା କରନ୍ତି, ପୂଜା ସେବା କରନ୍ତି, ପୂଜା ସେବା କରିବାର ଏକ ବିଧି ଆଉ ବିଧାନ ଅଛି। କିନ୍ତୁ ଏଇଠି ମନେ ରଖିଥାନ୍ତୁ, ରାଜଗୁରୁ ବିନା ଆଜ୍ଞାରେ ରାଜା କୌଣସି ପୂଜା କାର୍ଯ୍ୟ କରିବେ ନାହିଁ। ଏବଂ ରାଜଗୁରୁଙ୍କ ଠାରୁ ଦେଖୁଛନ୍ତି ଆପଣ, ଇଏ ଆଲଟ କରୁଛନ୍ତି, ଅର୍ଥାତ୍ ପ୍ରଭୁଙ୍କୁ ଟିକେ ସମ୍ପୂର୍ଣ୍ଣ ତାକୁ ପିଞ୍ଚଣି କୁହନ୍ତି, ଅର୍ଥାତ୍ ପ୍ରଭୁଙ୍କୁ ଇଏ ବିଞ୍ଚି ଦେଉଛନ୍ତି। କହିଲେ ପ୍ରଭୁ କ'ଣ ନା ଇଏ ହେଉଛି ବୈଷ୍ଣବ ପଦ୍ଧତି ଯେଉଁ ପଞ୍ଚୋପଚାର ଅଛି। କହିଲେ କର୍ପୂରମ ଆଲଟମ, ତାହେଲେ କର୍ପୂର କରିବେ, ଚାମର ବିଛେଇବେ, ଏବଂ ତାପରେ ନିଉଛାଳି ହେବେ ବା ପ୍ରଣାମ କରିବେ ଏବଂ ପ୍ରତ୍ୟେକ ପ୍ରଣାମ ପରେ ହାତ ଧୌତ କରିବେ। ଇଏ ହେଉଛି ବୈଷ୍ଣବ ପରମ୍ପରାର ପଞ୍ଚ ଉପଚାର କଥା ଅଛି। ତ ଆପଣମାନେ ଦେଖିପାରୁଛନ୍ତି ଗଜପତି ମହାରାଜ ଯେଉଁ ଦିବ୍ୟ ସିଂହ ଦେବ, ଉତ୍କଳର ବର୍ତ୍ତମାନ ରାଜପଦ୍ଧତି ନାହିଁ, ଓଡ଼ିଶାର ରାଜପଦ୍ଧତି ବିଲୋପିତ ପ୍ରାୟ, କିନ୍ତୁ ରାଜା ରାଜା ଶ୍ରୀ ପୁରୁଷୋତ୍ତମ, ଅର୍ଥାତ୍ ପ୍ରାଚୀନ ସମୟରେ ରାଜାମାନେ ଭଗବାନଙ୍କର ସେବକ ଥିଲେ ଏବଂ ନିଜ ଦାସ ବୋଲି କହୁଥିଲେ, ପ୍ରଭୁ ଆପଣଙ୍କର ସେବକ ବୋଲି ମୁଁ କହୁଥିଲି। ତେଣୁ ସେଥିପାଇଁ ପ୍ରତାପ ରୁଦ୍ରଦେବଙ୍କ ଛଳଭୁକ୍ତିରେ ଇଏ ଲେଖାଯାଇ ଥାଇପାରେ। ଅର୍ଥାତ୍ ପ୍ରତାପ ଯେତେବେଳେ ୟାକୁ କେତେଜଣ କହନ୍ତି ଗୋପାଳକୃଷ୍ଣ ରଚନା କରିଛନ୍ତି, ହୁଏତ ହେଇଥାଇପାରେ, କିନ୍ତୁ କହୁଛନ୍ତି ପ୍ରତାପ ରୁଦ୍ର କହିଲେ ବ୍ରଜେନ୍ଦ୍ର ନନ୍ଦନ ସହି ଏକା ଶ୍ରୀ ରାଧାର ବ୍ରଜେନ୍ଦ୍ର ନନ୍ଦନ ସହି ଭଣେ, ଦେଖନ୍ତୁ, ଭଣେ ପ୍ରତାପ ରୁଦ୍ର ତୁମ୍ଭେ ମୋର ଜୀବ ଗୀତ। ଅର୍ଥାତ୍ ରାଜାମାନେ ମଧ୍ୟ ଭଗବାନଙ୍କ ଚରଣରେ ସମର୍ପିତ କରୁଥିଲେ। ପ୍ରାଚୀନ ସମୟରେ ଭୂମିକୁ ଆପଣ ପଳେଇ ଚାଲନ୍ତି ଇତିହାସକୁ, ଅର୍ଥାତ୍ ଅତୀତରେ ଘଟିଯାଇଥିବା ଘଟଣାକୁ ବିଲୁପ୍ତ, ପ୍ରାୟ ବିଲୁପ୍ତ, କିନ୍ତୁ ମନେ ରଖନ୍ତୁ ଯେତେବେଳେ ଇତିହାସ ଥିଲା, ଆମ ରାଜା ପୁରୁଷୋତ୍ତମ ହୁଅନ୍ତୁ, ଆମ ରାଜାମାନେ ଯେତେବେଳେ ରାଜଶାସନ କରୁଥିଲେ କାହାକୁ କେନ୍ଦ୍ର କରି ନା ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ। ସେଥିପାଇଁ ତ କହିଛନ୍ତି, କହିଲେ ମାଣିକ ପାଟଣା ଦଇ ଖିଆ ଭୋଣା ହୋଇଛି ଲିପି ଯେ କାନ୍ଥରେ ଚିହ୍ନ, ତୁମେ ସେହି ପ୍ରଭୁ କାଞ୍ଚି ଅଭିଯାନେ, ତୁମେ ସେହି ପ୍ରଭୁ କାଞ୍ଚି ଅଭିଯାନେ ଧରିଛ କମାଣ କେତେ ଜାତି ସମ୍ପତ୍ତି। ଏ ଜାତିର ସମ୍ପତ୍ତିକୁ ରକ୍ଷା କରିବା ପାଇଁ, ଏ ଜାତିର ଐଶ୍ୱର୍ଯ୍ୟକୁ ରକ୍ଷା କରିବା ପାଇଁ, ଏ ଜାତିର ମାନକୁ ରକ୍ଷା କରିବା ପାଇଁ ଆଜି ଏହାକୁ ଯଦି ଏ କିମ୍ବଦନ୍ତୀ ହେଇପାରେ, ଏ ଲୋକ କଥା ହେଇପାରେ, କିନ୍ତୁ ୟା ଭିତରେ ଏକ ବହୁତ ଚେତନା ଅଛି। ପ୍ରଭୁ ଓଡ଼ିଆ ଜାତିର ରକ୍ଷାକର୍ତ୍ତା ହେଉଛନ୍ତି ଆପଣ। ଓଡ଼ିଆ ଜାତିର ଯେ ରାଜା, ତୁମର ସେ ଝାଡ଼ୁଦାର, ତୁମର ସେ ସେବକ, ତୁମେ ହେଉଛ ତାର ମାଲିକ, ଏ ଜାତିର ମାଲିକ ଆପଣ, ତାର ହେଉଛ ସଂସ୍କୃତିର ସର୍ବସର୍ବଗ୍ରାହୀ ଆପଣ, ତାର ଶ୍ରେଷ୍ଠ ଶିରୋମଣି। ଆପଣ ଦେଖିପାରୁଛନ୍ତି ଯେତେବେଳେ ମୁଦୁଲି ସେବକଟିଏ ଝାଡ଼ୁଟିଏ ବଢ଼େଇ ଦେଉଛି, ଝାଡ଼ୁ ମାରିବେ ରାଜା। ଇଏ ହେଉଛି ଜଗନ୍ନାଥ ସଂସ୍କୃତି। ଶୁଣୁଥିବେ ଶ୍ରୋତା ବନ୍ଧୁମାନେ, ଯେଉଁମାନେ ଶ୍ରୋତା ଶୁଣୁଛନ୍ତି, ଆମେ ଏହି କଥା କହିବାକୁ ଚାହୁଁ ଯେ ପ୍ରଭୁଙ୍କର ରାଜା ସେ ଝାଡ଼ୁ ମାରିବେ, ତା ଏକ ସେବା। ଇଏ ହେଉଛି ପ୍ରଭୁ ସେବା କରି ମୋତେ କର ସେବକ ପ୍ରାୟ, ସେବାର ଜୀବନ ଯାଉ ଏଇ ମାତ୍ର ଚିତ୍ତ। ହେଲେ ସେବାର ମୋର ଜୀବନଟା ସେବାରେ ଯାଉ, ଆପଣଙ୍କ ସେବାରେ ମୋର ପ୍ରାଣଟା ବିସର୍ଜିତ ହେଇଯାଉ ଆପଣଙ୍କ ସେବାରେ। ଶୁକ୍ଳ ଫୁଲ ପଡ଼ୁଛି ଏବଂ ଦେଖିପାରୁଛନ୍ତି ରାଜା ତାକୁ ହୋଳଉଛନ୍ତି। ଅର୍ଥାତ୍ ପ୍ରାଚୀନ ସମୟରେ ଛେରା ଓ ପହରା ଏ ଦୁଇଟି ଶବ୍ଦ, ଛେରା ବୋଇଲେ ପାଣି, ପହରା ବୋଇଲେ ଝାଡ଼ୁ କରିବା, ଓଳେଇବା। ଅର୍ଥାତ୍ ପ୍ରାଚୀନ ଏବେ ସିନା ଚନ୍ଦନ ପାଣି ପଡ଼ୁଛି, ଅର୍ଥାତ୍ ବର୍ତ୍ତମାନ ସେ ଝାଡ଼ୁ କଲେ, ୟା ପରେ ଚନ୍ଦନ ପାଣି ପକେଇବେ, ଅର୍ଥାତ୍ ପ୍ରଭୁ ଚନ୍ଦନ ଦ୍ୱାରା ବାସିତ ହେବ, ସୁବାସିତ ହେବ। ରଥ ଚତୁଃପାର୍ଶ୍ୱରେ କରୁଛନ୍ତି, ଦେଖୁଛନ୍ତି ଶୁକ୍ଳ ପିନ୍ଧିଛନ୍ତି, ଶୁଭ୍ର ବସ୍ତ୍ର ଦେଖୁଛନ୍ତି, ଶୁଭ୍ରତାର ପ୍ରତୀକ। ଯାହା ପାଖରେ ଆମେ ଏପଟରେ ଦେଖୁଛନ୍ତି, ଇଏ ହେଉଛନ୍ତି ବାଣୀ କ୍ଷେତ୍ର, ଆମର ଯେଉଁ କିସ୍ ପରିସର ଭିତରେ ଅଛି ବାଣୀ କ୍ଷେତ୍ର, ସୁଭଦ୍ରାଙ୍କର ପହଣ୍ଡି କାର୍ଯ୍ୟ ଆରମ୍ଭ ହେଉଛି ଏବଂ ମା ଜଗତଜନୀ ସୁଭଦ୍ରା ମହାରାଣୀ ମଧ୍ୟ ବାହୁଡ଼ୁଛନ୍ତି। ଇଏ ଦୁଇଟି ଏକ ସମନ୍ୱୟ ତିଆରି ହେଇଛି ଆମର କଳିଙ୍ଗ ଟିଭି ପରଦା ମାଧ୍ୟମରେ। ଆମେ ବର୍ତ୍ତମାନ ମା ଜଗତଜନନୀ ସୁଭଦ୍ରା ମହାରାଣୀକି ଏପଟରେ ରଥାରୂଢ଼ କରୁଛନ୍ତି। ମଧ୍ୟେ ଦେବୀ ପରାତ୍ପର ଭଗବତୀ କୃପାମୟୀ ମା ଆସୁଛନ୍ତି। ଏପଟରେ ପ୍ରଭୁ ଇଏ ବଡ଼ ଠାକୁର ବଳଦେବ ବଳଭଦ୍ର ବର୍ତ୍ତମାନ ରଥାରୂଢ଼ ହେଉଛନ୍ତି, ଆପଣମାନେ ଦର୍ଶନ କରିପାରୁଛନ୍ତି। ଏପଟରେ ଜଗନ୍ନାଥ କାଳିଆ ଶାନ୍ତ ନୀଳାଦ୍ରିନାଥ ପରମ ପୁରୁଷ ସେ ମଧ୍ୟ ଦେଖୁଛନ୍ତି, କହିଲେ ଅଣ୍ଟା ଦୌଡ଼ି କଷି କଷି ଭକ୍ତ ସାଙ୍ଗେ ଧସି ଧସି ଗଡ଼କୁ କରନ୍ତି ବସି ନୀଳାଦ୍ରିଶ ପରମ ପୁରୁଷ ହେ ଈଶ। ପରମ ପୁରୁଷ ପୁରୁଷୋତ୍ତମ କ୍ଷେତ୍ରରେ ଆପଣ ଦେଖିପାରୁଛନ୍ତି ଜଗନ୍ନାଥ ମହାପୁରୁଷ ଶ୍ରୀକ୍ଷେତ୍ରରେ ଯେଉଁ ରାଜା ଏବଂ ଶ୍ରୀକ୍ଷେତ୍ରାଧିପତିରେ ଏପଟରେ ଦେଖୁଛନ୍ତି ଝାଡ଼ୁ ମାରୁଛନ୍ତି ଏବଂ ଯେଉଁ ବାଣୀ କ୍ଷେତ୍ର ବୋଲି ଆମେ କୁହାଯାଉଛନ୍ତି, ଯେଉଁ ଶ୍ରୀବାଣୀ କ୍ଷେତ୍ର, ଶ୍ରୀବାଣୀ କ୍ଷେତ୍ର ହେଉଛନ୍ତି ଯେଉଁ କିସ୍ ପରିସର ଭିତରେ ଆମର ପ୍ରତିଷ୍ଠିତ ହେଇଛି, ତାର ମଧ୍ୟ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ସୁଭଦ୍ରା ତାଙ୍କ ରଥାରୂଢ଼ ହେଉଛନ୍ତି। ଏପଟରେ ଗଜପତି ରାଜା ଛେରା ପହରା କରୁଛନ୍ତି ଏବଂ ଦେଖୁଛନ୍ତି ଛେରା ପହରା ଶବ୍ଦକୁ ଆମେ ଦେଖୁଛନ୍ତି ଏଇଠି ବର୍ଣ୍ଣନା କରୁଛନ୍ତି। ପ୍ରାଚୀନ ସମୟରେ ଯେତେବେଳେ ଛେରାପରା କରୁଥିଲେ ଏବଂ ଚୈତନ୍ୟ ଚରିତାମୃତରେ ବି କରିଛନ୍ତି, ଲେଖାଯାଇଛି, ତବେ ପ୍ରତାପ ରୁଦ୍ର କରେ ଆପନ ସେବନ, ସୁବର୍ଣ୍ଣ ମାର୍ଜନ ଲେୟା ପରେ ପଥ ସମାର୍ଜନ। ପଥକୁ ସମାର୍ଜନ କରୁଥିଲେ, ପଥକୁ ପରିଷ୍କାର କରୁଥିଲେ। ଏ ଚନ୍ଦନ ଜଲେ ତ କରେ ପଥେ ନିଶିଞ୍ଜେବ, ତୁଚ୍ଛ ସେବା କରେ ବୈସେ ରାଜସିଂହାସନେ। ରାଜା ତୁଚ୍ଛ ସେବା କରୁଛନ୍ତି, ଇଏ ତୁଚ୍ଛ ନୁହଁ, ଇଏ ବୃହତ ସେବା। ଯିଏ ପ୍ରଭୁଙ୍କର ଝାଡୁ ମାରେ, ଏଇ ଉତ୍କଳୀୟ ସଂସ୍କୃତି, ଏଇ ହେଉଛି ଓଡ଼ିଆର ପରମ୍ପରା, ଏଇ ହେଉଛି ଓଡ଼ିଆର ଜାତିର ଅସ୍ମିତା, ଏଇ ହେଉଛି ଓଡ଼ିଆ ଜାତିର କଥା, ଏଇ ହେଉଛି ଓଡ଼ିଶାର ସଂସ୍କୃତି। ଯିଏ ଝାଡୁ ମାରେ ସେ ହେଉଛନ୍ତି ଆପଣଙ୍କ ଆଦ୍ୟ ସେବକ। ଆପଣଙ୍କର ପୂଜା ହବ, ଦ୍ୱାରପାଳ ପୂଜା ପ୍ରଥମେ କରିବ, କୌଣସି ଜାଗାରେ ନାହିଁ। ପ୍ରଥମେ ଦ୍ୱାରପାଳ ପୂଜା ହବ। ଗଜପତି ହେଉଛନ୍ତି ଆପଣ ପ୍ରଥମ ସେବକ, ଆଦ୍ୟ ସେବକ। ଓଡ଼ିଶାର ଗୋଟିଏ ରାଜା ହୁଏତ କ୍ଷତ୍ରିୟ କୂଳରେ ଜନ୍ମ ହେଇଛନ୍ତି, କିନ୍ତୁ ସିଂହାସନ ଚଢ଼ି ତୁମର ସେବା କରିବାର ଅଧିକାର କେବଳ ତାଙ୍କର ଅଛି। ଆପଣ କୌଣସି ଭାରତବର୍ଷରେ ଏଭଳି ପଦ୍ଧତି, ଏଭଳି ପରମ୍ପରା ଦେଖିବାକୁ ପାଇବେ ନାହିଁ। ଏଭଳି ପରମ୍ପରା କୌଣସି ଦେଶରେ ନାହିଁ। କିନ୍ତୁ ଶ୍ରୀ ଉତ୍କଳ କ୍ଷେତ୍ରରେ ରାଜା ଶ୍ରୀ ପୁରୁଷୋତ୍ତମ ଦେଖୁଛନ୍ତି ଆପଣ, ଏବେ ସିଞ୍ଚନ କରୁଛନ୍ତି, ଅର୍ଥାତ୍ ଘୋରା ଜଳକୁ, ଘୋରା ପାଣିକୁ ସିଞ୍ଚନ କରୁଛନ୍ତି। ଏବଂ ସେଇ ସିଞ୍ଚନ କରି ପ୍ରଭୁଙ୍କ ପାଖରେ କହୁଛନ୍ତି, ପ୍ରଭୁ ଏ ପଥ ତ ପରିଷ୍କାର ହେଇଯାଇଛି। ଇଏ ହେଉଛି ରଥଯାତ୍ରାର ବା ରଥ ଚାଲିବାର ଇଏ ହେଉଛି ପୂର୍ବାବସ୍ଥା। ଅର୍ଥାତ୍ ଯେତେବେଳେ ଛେରା ପହରା ସରିଯିବ, ତେବେ ଜାଣି ରଖନ୍ତୁ, ଛେରା ପହରା ସମାପନ ପରେ ଘୋଡ଼ା ଲାଗି ହେବ, ଚାରମାଳ ଫିଟିବ, ଘୋଡ଼ା ଲାଗି ହେବ, ରଥ ଟାଣିବେ, ରଥ ଘର ଘର ନାଦରେ ଏ ଘୁ ଘୁ ଶବଦ କରି ଏ ସମାନେ ଜଗତ ପରେ ଉଥ୍ୟମାନେ, ଅର୍ଥାତ୍ ଜଗତ ଉଡୀୟମାନ କରି ଜଳସିଞ୍ଚନ କରୁଛନ୍ତି ପ୍ରଭୁଙ୍କ ପାଖରେ। ସିଞ୍ଚନ ହେଉଛି ସର୍ବଶ୍ରେଷ୍ଠ। ପ୍ରଭୁଙ୍କ ପାଖରେ ଗୋଟିଏ ସିଞ୍ଚନ କରିବା ଦରକାର, ଏ ପ୍ରଭୁ ମୋ ମନକୁ ଆପଣଙ୍କ ପ୍ରେମାଶ୍ରୁ ଜଳରେ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଚନ୍ଦନର କ୍ଷେତ୍ର। ଆପଣ ଜାଣନ୍ତି କି ନାହିଁ କି ମହାପ୍ରଭୁ 42 ଦିନ ଚନ୍ଦନ ଯାତ୍ରା କରନ୍ତି, ଭିତର ଚନ୍ଦନ ବାହାର ଚନ୍ଦନ, 21 ଦିନ ବାହାର ଚନ୍ଦନ, 21 ଦିନ ଭିତର ଚନ୍ଦନ। ଏବଂ ଭିତର ଚନ୍ଦନ ମହାପ୍ରଭୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ହୃଦୟରେ ଚନ୍ଦନ କରାଯାଏ, ଚନ୍ଦନ ଲଗାଯାଏ। ଅର୍ଥାତ୍ ମଣିମା ସର୍ବଦା ଚନ୍ଦନମ ଚର୍ଚ୍ଚିତମ ନୀଳ କଳେବର ପୀତ ବସନ ବନମାଳୀ। ପ୍ରଭୁଙ୍କୁ ଦେଖୁଛନ୍ତି, ହଁ, ରାଜା ହାତରେ ଜଳ ଧରି ସମାର୍ଜନୀରେ କରିସାରିଲା ପରେ ସିଞ୍ଚନ କରୁଛନ୍ତି। ଇଏ ସିଞ୍ଚନ କରି ପ୍ରଭୁଙ୍କୁ ମନ ଭିତରେ ଏକ ନିବେଦନ କରୁଛନ୍ତି, ପ୍ରଭୁ ଇଏ ହେଉଛି ମୋର ଭାଗ୍ୟ, ଇଏ ହେଉଛି ମୋର ସୌଭାଗ୍ୟ, ଭାଗ୍ୟ ତ ନୁହଁ, ଇଏ ହେଉଛି ସୌଭାଗ୍ୟ, ତୁମର ସେବାର ସୁଯୋଗ ପ୍ରାପ୍ତ କରିବା। ସେବକଟିଏ କରେ ମତ ଏହି ନିବେଦନ, ସେବକ ଯେ ହେବ ତାର ଶୂନ୍ୟ ଅଭିମାନ। ଯିଏ ଯେତେ ବୀରତା ସେ ସେତେ ନମ୍ରତା, ଯିଏ ଯେତେ କରିତ କର୍ମା, ଯିଏ ଯେତେ କରିଲା ବାଲା ସେ ସେତେ ଶାନ୍ତ, ସେ ଉତ୍କ୍ଷିପ୍ତ ନୁହଁ, ସେ ପ୍ରକ୍ଷିପ୍ତ ନୁହଁ। କିନ୍ତୁ ଓଡ଼ିଶାର ରାଜାମାନେ ବୀର ଥିଲେ, କିନ୍ତୁ ପ୍ରଭୁଙ୍କ ପାଖରେ ସମର୍ପିତ ଥିଲେ। ଗଜପତି ପ୍ରତ୍ୟେକ ଦିନ ପୂର୍ବରୁ ରାଜାମାନେ ପ୍ରତ୍ୟେକ ଦିନ ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଯାଉଥିଲେ, ଠାକୁରଙ୍କ ଆଳତୀ ଦର୍ଶନ କରି ପ୍ରଭୁଙ୍କୁ ନିବେଦନ କରୁଥିଲେ, ପ୍ରତ୍ୟେକ ଦିନ ସେବା ପୂଜା। ଆଉ ଜାଣିଛନ୍ତି କି ଶ୍ରୀକ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ ଏ ରାଜା ହେଉଛନ୍ତି ଯେତେବେଳେ ସେବାରେ ଯେଉଁ କଥା ଆମେ କହୁଛନ୍ତି 36 ନିଯୋଗ ସେବା ଅଛି, ଏ ସେବାର ଦଣ୍ଡ ବିଧାନ କେବଳ ରାଜା କରିପାରନ୍ତି। ଏ ଶ୍ରୀକ୍ଷେତ୍ରରେ ପୁରୁଷୋତ୍ତମରେ ଅତୀତର ରାଜାମାନେ ଦଣ୍ଡ ବିଧାନ କରିଛନ୍ତି, ସେବା ବାଛନ୍ଦ କରିଦେଇ ପାରିଛନ୍ତି। ଆଜି ରାଜସିଂହାସନ ନାହିଁ, ଆଜି ରାଜତନ୍ତ୍ର ଲୋପ ପାଇଛି, ଆଜି ରାଜଲୋପ ନାହିଁ, କିନ୍ତୁ ପ୍ରଭୁଙ୍କ ପାଖରେ ଏଇ ଯେଉଁ ରାଜସେବା ଝରା ଛେରା ପହରା କରୁଛନ୍ତି, ତାହା ହେଉଛି ଉତ୍କଳ ଜନନୀର, ଓଡ଼ିଶାର ସଂସ୍କୃତିର, ଓଡ଼ିଆ ପରମ୍ପରାର ଉତ୍କଳୀୟ ପରମ ଆରାଧ୍ୟରେ, ଉତ୍କଳୀୟ ସଂସ୍କୃତିରେ ଏକ ମହାରଙ୍ଗ ପାଲଟି ଯାଇଛି। ଏଇ ଛେରା ପହରାକୁ ଦେଖିବା ପାଇଁ ଗଜପତି ଅନେକ ଲୋକମାନେ, ଓଡ଼ିଶାରେ ବିଶ୍ୱାସ ଅଛି ଯେ ଗଜପତି ହେଉଛନ୍ତି ଚଳନ୍ତି ବିଷ୍ଣୁ, ରାଜାଙ୍କର ଚଳନ୍ତି ବିଷ୍ଣୁ। ଅର୍ଥାତ୍ ପ୍ରାଚୀନ ସମୟରେ ରାଜାମାନେ କେତେ ଭକ୍ତ ଥିଲେ, ରାଜାମାନେ କେତେ ଭକ୍ତି ନିବେଦନ କରୁଥିଲେ, ରାଜାମାନେ ସନ୍ଥ ପ୍ରିୟ ଥିଲେ, ରାଜାମାନେ ଭକ୍ତ ପ୍ରିୟ ଥିଲେ, ରାଜାମାନେ ମଠ ମନ୍ଦିର ପ୍ରିୟ ଥିଲେ, ରାଜାମାନେ ତିଆରି କରିଥିଲେ ମନ୍ଦିର, ରାଜାମାନେ ସିଂହାସନରେ ବସେଇ ଠାକୁରଙ୍କର ସେବା ପୂଜା ପାଇଁ ମଣୋହି କରିବା ପାଇଁ ହଜାର ହଜାର ଦେଖୁଛନ୍ତି ଆପଣ ଏ ଚନ୍ଦନ ପକାଉଛନ୍ତି, ଅର୍ଥାତ୍ ଯେଉଁ ଚନ୍ଦନ ଘୋରା ଚନ୍ଦନ ମୋଟା ଅଛି ତାକୁ ପକାଉଛନ୍ତି, ଧୀରେ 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 ପକାଉଛନ୍ତି ଏବଂ ପ୍ରଭୁଙ୍କ ଚତୁଃପାର୍ଶ୍ୱରେ ଶ୍ରୀକ୍ଷେତ୍ରାଧିପତି ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ନିବେଦନ କରୁଛନ୍ତି। ମୁଁ ଏଇ କଥା କହିବାକୁ ଚାହେଁ, ଆମ ସଂସ୍କୃତିରେ ଗୋଟିଏ ଯୋଡ଼ି ହେଇଯାଇଛି ଯେ ଶ୍ରୀକ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯାହା ଦେଖିବେ ସବୁ ଅଲୌକିକ ଏବଂ ଅକ୍ଷୁଣ୍ଣ ଭାବରେ ଆଜି ପର୍ଯ୍ୟନ୍ତ। ହୁଏତ କିଛି ପରିବର୍ତ୍ତନ ହେଇଛି, ଅର୍ଥାତ୍ ସେତେବେଳେ ପଥକୁ ସଞ୍ଚାଳନ କରୁଥିଲେ, ରାସ୍ତାକୁ ପରିଷ୍କାର କରୁଥିଲେ। ଆଜି ରାସ୍ତାରେ ପରିଷ୍କାର କରିବାର ଆବଶ୍ୟକତା ନାହିଁ, କାରଣ ଆଗରୁ କୁହାଯାଉଥିଲା ଏଇଟା ଧୂଳିଆ ଗୁଣ୍ଡିଚା ନା କାଦୁଆ ଗୁଣ୍ଡିଚା, ଅର୍ଥାତ୍ କାଦୁଅ ହେଉଥିଲେ କାଦୁଆ ଗୁଣ୍ଡିଚା, ଧୂଳି ହେଉଥିଲେ ଧୂଳି ଗୁଣ୍ଡିଚା। ଆଜି ତ ଆଉ ସେ ବଡ଼ ଦାଣ୍ଡର ଅବସ୍ଥାର ନାହିଁ, ଦାଣ୍ଡର ଅବସ୍ଥାର ନାହିଁ, ଦାଣ୍ଡ ପିଚୁ ହେଇଯାଇଛି। ଇଏ ସମ୍ପୂର୍ଣ୍ଣ କଥା ହେଇଥାଇପାରେ, କିନ୍ତୁ ପରିବର୍ତ୍ତନ ହେଇପାରେ, ରଥର ପରିବର୍ତ୍ତନ ହେଇଛି, କିନ୍ତୁ ପରିବର୍ତ୍ତନ ସହିତ ମଧ୍ୟ ପରମ୍ପରା ଯୋଡ଼ିକି ଅଛି, ପରମ୍ପରା ଯୋଡ଼ିକି ଅଛନ୍ତି। ରାଜା ଆଜି ତାଙ୍କର ଭକ୍ତି ନିବେଦନ କରୁଛନ୍ତି, ଦେଖାଉଛନ୍ତି ସମର୍ପିତ ଜଗତକୁ, ବିଶ୍ୱବାସୀ, ମୁଁ ଯେତେବେଳେ ତାଙ୍କର ଦାସ, ତୁମେ ତାଙ୍କର ଦାସ ହେଇଯାଅ, ତୁମେ ତାଙ୍କର ଦାସ ହେଇଯାଅ। ଏହି ବାର୍ତ୍ତା ଦଉଛନ୍ତି। କହିଲେ ଜଗତରେ ଦୋଷୀ ଜୀବନକୁ ଜାଣିବାକୁ ହୁଏ, ଯଦି ଜୀବନର ପରମ ପୁରୁଷକୁ ଚିନ୍ତନ କରିବାକୁ ହୁଏ, ଯଦି ପରମ ପ୍ରଭୁଙ୍କର ସେବା କରିବାକୁ ହୁଏ, ତେବେ କେବଳ ଗୋଟିଏ ସେବା ହେଉଛି ତୁମର ପରିଚୟ। ପ୍ରଭୁ ସେଥିପାଇଁ ତ ପ୍ରାର୍ଥନା କରିଛି ଭାଗବତରେ, ସେଥିପାଇଁ ପ୍ରାର୍ଥନା କରିଛନ୍ତି ଶ୍ରୀମଦ ଭାଗବତରେ, ପ୍ରଭୁ ମୋର କିଛି ଦରକାର ନାହିଁ। ନାଇଁ କହଣ ନା ସେବ୍ୟା ସେବ୍ୟମ ସବତ ପ୍ରତ୍ୟ ସେବା ନିତ୍ୟମ। ପ୍ରଭୁ ମୋତେ ଆପଣଙ୍କ ସେବାର ଟିକେ ସୁଯୋଗ ଦିଅ, ମୁଁ ଆପଣଙ୍କ ସେବକ ଟିକେ ହୁଏ ଏବଂ ଏଇ ସେବାରେ ମୋର ପ୍ରାଣ ବିସର୍ଜନ କରୁ, ତୁମ ଚରଣରେ ସେବାରେ ମୋର ଦିନ ଯାଉ, ତୁମ ଚରଣାର ଚରଣକୁ ଭଜନ କରି ମୋର ଦିନ ଯାଉ। ତୁମ ସେବା ଆଉ ଭଜନର ଅନ୍ୟ ନାମ ହେଉଛି ସେବା। ଯିଏ ପ୍ରକୃତରେ ଭଲ ପାଏ, ଯିଏ ପ୍ରେମ କରେ, ଯିଏ ଶ୍ରଦ୍ଧା କରେ, ସେ ସେବା କରେ। ଦେଖୁଛନ୍ତି ରାଜନୀତି ସେବା କରି ପ୍ରଭୁଙ୍କ ଚରଣରେ ପୁଣି ଯାଉଛନ୍ତି, ନିଉଛାଳି ହେବେ। ପ୍ରଭୁ ମୁଁ ଯାହା ସେବା କରିଛି, ପ୍ରଥମେ ଆସିଲେ, ବନ୍ଦାପନା କଲେ, ପ୍ରଣାମ କଲେ ଜଗଦୀଶ୍ୱରଙ୍କ ପାଖରେ, ଜଗତ ଠାକୁରଙ୍କର କାଳିଆ ଶାନ୍ତ ନୀଳାଦ୍ରିନାଥଙ୍କ ପାଖରେ। ଏବେ ମୁଣ୍ଡିଆଟେ ମାରି କହିବେ, ମଣିମା ମୁଁ ଆପଣଙ୍କ ଚରଣରେ ଯାହା ସେବା କରି ମୋ ଦୋଷ ଦୋଷ କ୍ଷମା କରିବେ। ଦୃଶ୍ୟଂ ଦୃଶ୍ୟଂ ଜଗତମ ମଖିଲମ, ପ୍ରଭୁ ମୁଁ ଯାହା ଅପରାଧ କରିଛି କ୍ଷମା କରିବେ। ଦେଖୁଥାନ୍ତୁ, ଆମେ ଏଇଠି ଦେଖୁଛନ୍ତି ମଣିମାଙ୍କ ପାଖରେ, ଧବଳଙ୍କ ପାଖରେ ଧବଳର ମୁକୁଟ ପିନ୍ଧି ପୟମାଳା ଦେଉଛନ୍ତି, ଗ୍ରହଣ କରିବେ ପୟମାଳା, ପ୍ରଭୁଙ୍କର ପ୍ରସାଦୀ ସେ ନିର୍ମାଲ୍ୟ। କହିଲେ ଦେଖୁଛନ୍ତି ମୁଣ୍ଡ ନୁଆଇ, ମୁଣ୍ଡକୁ ପ୍ରଣାମ କରି ତା ଭିତରେ ମୁଣ୍ଡ ନୁଆଇ ଦେଉଛନ୍ତି ଯେ ପ୍ରଭୁ ଆପଣଙ୍କ କୃପା ପ୍ରସାଦ ମିଳୁ, ଏଇ କୃପା ପ୍ରସାଦରେ ଦିନ ଯାଉ। ଏଇଠି କଥାଟି ରଖିବା, ଛୋଟିଆ ବିରତି ନେବା, ବିରତି ପରେ କଥାକୁ ଜାରି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।